ବିଜେଡି ଛାଡ଼ି ବିଜେପି ଶିବିରରେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। କିଛିଦିନ ପୂର୍ବରୁ ବିଜେପି ଓ ବିଧାୟକ ନବୀନ ଜୈନଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଥିବା ସଂଯୁକ୍ତା ବିଜେପିରେ ସାମିଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବିଜେପିରେ ଯୋଗ ଦେଇଛନ୍ତି ସଂଯୁକ୍ତା। କାହିଁକି ଓ କ'ଣ ପାଇଁ ବିଜେପି ବିରୋଧରେ ମୋର୍ଚ୍ଚା କରିଥିଲେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା, ଦେଖନ୍ତୁ ରିପୋର୍ଟ।
କଡ଼ ଲେଉଟାଉଛି ବଲାଙ୍ଗୀର ରାଜନୀତି। ଟିଟଲାଗଡ଼ରେ ଆହୁରି ମଜବୁତ ହେଲା ବିଜେପି। ଏ ହେଉଛି ବିଜେପିର ମିଶ୍ରଣ ପର୍ବ, ଯେଉଁଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କୁ ସ୍ୱାଗତ କରୁଛନ୍ତି। ସଂଯୁକ୍ତା ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବରୁ ସଂଯୁକ୍ତା ନାୟକ ବ୍ଲକରେ ଧାରଣା ଦେବା ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚ ସଂଘ ଓ ବିରୋଧୀ ସମିତି ସଭ୍ୟ। ଏହା ବିଜେପିର ଷଡ଼ଯନ୍ତ୍ର କହି ଖାଲି କାଗଜରେ ଦସ୍ତଖତ କରାଇ ନେଇଥିବା ନେଇ ଅଭିଯୋଗ କରିଥିଲେ ସଂଯୁକ୍ତା। ଏହାପରେ ସଂଯୁକ୍ତା ନାୟକ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସାମ୍ନାକୁ ଆସିବା ପରେ ଘଟଣା ରୋଚକ ମୋଡ଼ ନେଇଥିଲା। ଆଉ ସଂଯୁକ୍ତା ବିଜେପି ଶିବିରରେ ସାମିଲ ହେବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା।
ଯେନୁ ଉନ୍ନତି, ଯେନୁ ଡେଭଲପମେଣ୍ଟ ହଉଛେ, ସେଠାନକେ ଜଏନ୍ କରବାର୍ କଥା ଆର୍ ସାମିଲ ହେବାର୍ କଥା। ଆଜି ଯାଇଥିଲେ ଆମର୍ ପାଖେ ଆମର୍ MLA ନବୀନ ଜୈନ ସାର୍। ମୁଇଁ ତାଙ୍କର୍ କଥା ଶୁଣଲି, ମୋତେ ବହୁତ ଭଲ ଲାଗଲା। ଏନ୍ତା ତ ଘିଚା ଟଣା ବହୁତ କିଛି ଆମର୍ ଆର୍ ତାଙ୍କର୍ ନେ ରହେଲା, ସେଟାକେ ମୁଇଁ ଛାଡ଼ି ସେଟାକେ ମୁଇଁ ସବୁ ଭୁଲିଗଲି। ଆର୍ ଯେନୁ ଉନ୍ନତି ହେବା ମୁଇଁ ସେଟାକେ ସାମିଲ ହେଲି। ମୋତେ ଆଜି ବହୁତ ଖୁସି ଲାଗୁଛେ, ମୁଇଁ ଆଜି ଭାଜପା ଜଏନ୍ କଲି।
ସଂଯୁକ୍ତା କହିଛନ୍ତି, ପୂର୍ବ ସରକାରରେ ତୃଣମୂଳ ସ୍ତରରେ ଜନପ୍ରତିନିଧିମାନେ ଅଣନିଶ୍ୱାସୀ ହୋଇ ରହିଥିଲେ। ବର୍ତ୍ତମାନ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ ରଖି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ ଆଗକୁ ଚାଲିଛନ୍ତି, ଯାହାଫଳରେ ଦିନକୁ ଦିନ ଦଳ ଓ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ି ଚାଲିଛି। ସଂଯୁକ୍ତାଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି ବିଜେପି କହିଛି।
ଗୋଟେ ଜିନିଷ ଆଇ ଯେନ୍ ଟିଟଲାଗଡ଼ ବିକାଶ କାର୍ଯ୍ୟ ଚାଲିছে, ଆଗକେ ବଢ଼ିଛେ, ଯେନ୍ଟାକି ବିଗତ ସରକାରରେ ଯେନ୍ ଆମର ଇନ ଲୋକମାନେ ବହୁତ ହୀନସ୍ତା ହେଉଥିଲେ, ଲୋକ ପ୍ରତିନିଧିମାନେ ହୀନସ୍ତା ହେଉଥିଲେ, ବ୍ଲକ ଚେୟାରମ୍ୟାନ୍ ହୀନସ୍ତା ହେଉଥିଲେ, ସମିତି ସଭ୍ୟ ସରପଞ୍ଚ ମାନେ ଯେନ୍ ହୀନସ୍ତା ହେଇକିରି